ସାବଧାନ, ପୁଣି ବୁଲିଲା ଘଡ଼ିଆଳ କୁମ୍ଭୀର। ପୋଖରୀରୁ ଉଠି ଆସି ସ୍କୁଲ ଆଗରେ ବୁଲି ବୁଲି ଆତଙ୍କିତ କଲା ଗାଁ ଲୋକଙ୍କୁ। କେତେବେଳେ ଖେଳ ପଡ଼ିଆରେ ତ କେତେବେଳେ ସ୍କୁଲ ବଗିଚା, ଏମିତି ସବୁ ଜାଗାରେ ଖୁଲମ ଖୁଲା ବୁଲିଲା ମାଉଁସଖିଆ ଘଡ଼ିଆଳ କୁମ୍ଭୀର। ମଣିଷ ଗନ୍ଧ ନାକରେ ବାଜିବା ପରେ ଉଠି ଆସିଲା ଅଥଳ ପାଣିରୁ। ହଁ ଆଜ୍ଞା, କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ ପୁଣି ଘଡ଼ିଆଳ କୁମ୍ଭୀର ଆତଙ୍କ। ଆଜି ପୁଣି ଥରେ ବିରାଟକାୟ କୁମ୍ଭୀର ନଦୀ କୂଳରେ ବୁଲୁଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତ ଜେନାପାଟଣା ଗାଁରେ ଏକ ବିଶାଳକାୟ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀରୁ କୁମ୍ଭୀରଟି ଉଠି ଆସି ଗାଁରେ ଥିବା ଖେଳ ପଡ଼ିଆରେ ବୁଲୁଥିବା ନଜରକୁ ଆସିଛି। ତେବେ ଜଳସ୍ତର କମୁଥିବାରୁ କୁମ୍ଭୀରଟି ଯାଇ ନପାରି ଖେଳ ପଡ଼ିଆରେ ରହିଯାଇଥିବା ଅନୁମାନ କରାଯାଉଛି। ତେବେ କୁମ୍ଭୀର ବୁଲୁଥିବା ଜାଗାର ଅତି ନିକଟରେ ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମୟରେ କୁମ୍ଭୀର ବୁଲୁଥିବା ନଜରକୁ ଆସିଛି। ଏହାକୁ ନେଇ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି ଲୋକେ ରାତି ସମୟରେ ଅଧିକ ଭୟଭୀତ ହୋଇପଡ଼ୁଛନ୍ତି। କୁମ୍ଭୀର ଯୋଗୁଁ ଗାଁରେ କୋକୁଆ ଭୟ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.